ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରା ଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 2470, ଆଉ ମୃତ୍ୟୁ 17। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ଏବଂ ତାଙ୍କ ପତ୍ନୀ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯୁଦ୍ଧ ପାଇଁ ପ୍ରସ୍ତୁତି ହେଉଛି ଚୀନ। ଚୀନ ସେନାଙ୍କୁ ପ୍ରସ୍ତୁତ ରହିବା ପାଇଁ ଜିନପିଙ୍ଗ ନିର୍ଦ୍ଦେଶ ଦେଇଛନ୍ତି। ଚୀନ ସେନାର ଶକ୍ତି ବୃଦ୍ଧି ସହିତ ସଜାଗ ରହିବାକୁ ସେ ପରାମର୍ଶ ଦେଇଛନ୍ତି। 100 ଟଙ୍କିଆ ମୁଦ୍ରା ପରେ ଆସନ୍ତାକାଲି ପ୍ରଚଳନ ହେବ 75 ଟଙ୍କିଆ ମୁଦ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଦ୍ୟ ଓ କୃଷି ସଂଗଠନର 75ତମ ବାର୍ଷିକୀ ପାଳନ ଅବସରରେ ଏହାର ଉନ୍ମୋଚନ କରିବେ। ଜୟଦେବ ପୁରସ୍କାର ରାଶି ବଢ଼ିଲା 2 ଲକ୍ଷକୁ। ଚଳଚ୍ଚିତ୍ର କ୍ଷେତ୍ରରେ ସଂସ୍କୃତି ବିଭାଗ ଦ୍ୱାରା ସର୍ବୋଚ୍ଚ ସମ୍ମାନ ଭାବେ ଏହି ପୁରସ୍କାରରେ ସମ୍ମାନିତ କରାଯାଉଛି। ତିର୍ତ୍ତୋଲ ଅଞ୍ଚଳର ନାବାଳିକାଙ୍କ ଗଣଦୁଷ୍କର୍ମରେ ସମ୍ପୃକ୍ତ ଥିବା ଉଭୟ ଅଭିଯୁକ୍ତଙ୍କୁ କଟକ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବାରେ ସକ୍ଷମ ହୋଇଛି। ମହାରାଷ୍ଟ୍ର ବରିଷ୍ଠ ଏନ୍ସିପି ନେତା ସଞ୍ଜୟ ସିନ୍ଧେଙ୍କ କାର ଦୁର୍ଘଟଣାରେ ମୃତ୍ୟୁ ଘଟିଛି। କାରରେ ସର୍ଟ ସାର୍କିଟ ଯୋଗୁଁ ଅଚାନକ ଗାଡ଼ିଟିରେ ନିଆଁ ଲାଗିଯାଇଥିଲା ଏବଂ ସେ ସେଥିରେ ଜିଅନ୍ତା ଜଳି ଯାଇଛନ୍ତି। ନବରଙ୍ଗପୁରର ଏକ ସପିଂ ମଲ୍ରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏଥିରେ କୋଟି କୋଟି ଟଙ୍କାର ସମ୍ପତ୍ତି ଭସ୍ମ ହୋଇଯାଇଥିବା ସହ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ମୃତାହତର କୌଣସି ତଥ୍ୟ ଆମ ହସ୍ତଗତ ହୋଇପାରିନାହିଁ। ପାର୍ବଣ ମାସକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ମହାମାରୀର ସମୀକ୍ଷା କରିଛନ୍ତି। ଏ ବର୍ଷ ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ସେ 75 ବର୍ଷ ବୟସକୁ ଛୁଇଁବେ। ତାଙ୍କ ଜନ୍ମଦିନରେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ତାଙ୍କ ଶୁଭେଚ୍ଛୁମାନଙ୍କୁ ପରାମର୍ଶ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱର ପଳାଶୁଣୀ ଛକଠାରେ 18ଟି ଗୋରୁ ବୋଝେଇ ଭ୍ୟାନକୁ ସ୍ଥାନୀୟ ପୋଲିସ ଜବତ କରିଛନ୍ତି। ଏହି ଘଟଣାରେ ଜଡ଼ିତ ଦୁଇ ବେପାରୀଙ୍କୁ ପୋଲିସ ଗିରଫ କରି ଘଟଣାର ତଦନ୍ତ କରୁଛି। ମାଲକାନଗିରି ଜିଲ୍ଲା କଚେଲି ଗ୍ରାମରେ ବିଷାକ୍ତ ଖାଦ୍ୟ ଖାଇ ପରିବାରର 3 ଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ଗୁରୁତରମାନେ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବ୍ରହ୍ମପୁର ବଡ଼ବଜାର ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 10 ଜଣ ପୁରୁଷ ଓ 4 ଜଣ ମହିଳା ଜୁଆଡ଼ିଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 2,15,000 ଟଙ୍କା ଜବତ କରାଯାଇଛି। 11ଟି ମୋବାଇଲ ଫୋନ୍, ଗୋଟିଏ ମୋଟରସାଇକେଲ ଏବଂ ଅନେକ ତାସ ମଧ୍ୟ ପୋଲିସ ଜବତ କରିଛି। ଖାଲି ଯେ ବଡ଼ ଅଫିସର କୋଟିପତି ହେବେ ତା ନୁହେଁ, ନେଇ ଆଣି ଥୋଇପାରିଲେ ହିନ୍ଦୀ ଶିକ୍ଷକ ବି ହୋଇପାରନ୍ତି କୋଟିପତି। ଏକଥା ପ୍ରମାଣ କରି ଦେଖାଇ ଦେଇଛନ୍ତି ଝାଡ଼ା ଆଙ୍କୁଲି ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁ। କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରି ଅନେକ ସମ୍ପତ୍ତି ଠାବ କରିବା ସହିତ ହିନ୍ଦୀ ମାଷ୍ଟରଙ୍କୁ ଗିରଫ କରିଛି। ଗଞ୍ଜାମରେ ଅଣ୍ଡା ସିକ୍ୱେନ୍ସ, ପ୍ରଶାସନ ହାତରେ କାର୍ଡ, ଖେଳୁଛି ଏସ୍ଏଚ୍ଜି, ସସ୍ପେନ୍ସରେ ଗଞ୍ଜାମବାସୀ। ଅଙ୍ଗନବାଡ଼ିରେ ପ୍ରି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସିଧାସଳଖ ଅଙ୍ଗନବାଡ଼ି ଅଣ୍ଡା ଦେବାରେ ଏମିତି କ'ଣ ଅସୁବିଧା ହେଲା ଗଞ୍ଜାମ ଜିଲ୍ଲା ପ୍ରଶାସନର, ସେ କଥା କେବଳ ତାଙ୍କୁ ଜଣା। ଗତ ଏପ୍ରିଲ ମାସରେ ଏହି ଦାୟିତ୍ୱ ଜିଲ୍ଲାର 3ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଅଙ୍ଗନବାଡ଼ିକୁ ଅଣ୍ଡା ବାଣ୍ଟିବାର ନିଷ୍ପତ୍ତି। ଭୟଙ୍କର କୋଭିଡ ମହାମାରୀ ସମୟରେ ଏଭଳି ନିଷ୍ପତ୍ତି ନେଇଥିବା କାରଣରୁ ସାଧାରଣରେ ସସ୍ପେନ୍ସ ସୃଷ୍ଟି କରିଛି। ସବୁଠୁ ବଡ଼ ସସ୍ପେନ୍ସ ହେଉଛି ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରୁଥିବା କାରଣରୁ ଲୋକଙ୍କ ମନରେ ସସ୍ପେନ୍ସ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭାଗୀୟ ଅଧିକାରୀ ଏହି ଘଟଣାର ତଦନ୍ତ କରି ଗଞ୍ଜାମ ଜିଲ୍ଲାବାସୀଙ୍କୁ ନ୍ୟାୟ ଦେବା ପାଇଁ ଦାବି ହେଉଛି।
ମୁଁ ବ୍ରହ୍ମାନନ୍ଦ ତ୍ରିପାଠୀ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଷ୍ଟାଫ୍ ମାନେ DSW ଅଣ୍ଡରରେ ଚାଲିଥିବା SHG ଗ୍ରୁପକୁ ଯେଉଁ ଅଣ୍ଡା ବଣ୍ଟନ କରାଯାଇଛି ଅଙ୍ଗନବାଡ଼ି କର୍ମୀଠୁ ଆଣି, ତାହା ଲେଟର ନମ୍ବର 119274 ଡେଟେଡ଼ 7/4/2020। ଏଇଥିରେ SHG ତିନି ଗୋଟି SHG ଗ୍ରୁପକୁ ଯେଉଁ ଦିଆଯାଇଅଛି, ଆର ଟୋଟାଲ RTI ଦ୍ୱାରା ତଥ୍ୟ ମାଗିବା ଦ୍ୱାରା କୌଣସି RTI ତଥ୍ୟ ଦେଲେ ନାହିଁ। ଏହା ତିନି ଗୋଟି SHG ଗ୍ରୁପକୁ ଦେବା ପଛରେ ତଳ କର୍ମଚାରୀଠୁ ଷ୍ଟାର୍ଟ କରି ଅଙ୍ଗନବାଡ଼ିଠୁ କାଟି SHG ଗ୍ରୁପକୁ ଯେଉଁ ଦିଆଯାଇଅଛି, ତଳ କର୍ମଚାରୀଠୁ ଷ୍ଟାର୍ଟ କରି ଉପର ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଏଇ SHG group ପଛରେ ସଂଶ୍ଳିଷ୍ଟ ଅଛନ୍ତି। ଏଇଥିରେ DSW madam ତାଙ୍କେ ତାଙ୍କ ଦ୍ୱାରା ସିଗ୍ନେଚର କରି SHG ଗ୍ରୁପକୁ ଦେଇଅଛନ୍ତି। ତାଙ୍କୁ RTI ମାଗିବା ଦ୍ୱାରା ସିଏ କୌଣସି ତଥ୍ୟ ଦେଲେ ନାହିଁ। ତା ଦ୍ୱାରା ଆମକୁ ଡାଉଟ୍ ଲାଗୁଛି ଯେ ଏଇଥିରେ କୁଆଡ଼େ ଉପର ଅଫିସର ଅଧିକାରୀ କୁଆଡ଼େ ସଂଶ୍ଳିଷ୍ଟ ନାହାନ୍ତି ତ? ଲୋକ ତଦନ୍ତ କଲେ ଜଣାପଡ଼ିବ। ଏଇଥିରେ ସବୁ ଅଫିସର ଆଣ୍ଡ ତଳ କର୍ମଚାରୀ ସଂଶ୍ଳିଷ୍ଟ ଅଛନ୍ତି। ଆର ଭିଜିଲାନ୍ସକୁ ଏହା ଦେଇ ତଦନ୍ତ କରାଯାଉ, ବି ମଧ୍ୟ ଦେଇ ତଦନ୍ତ କରାଯାଉ। ଏହା ଭିତରେ ଅଫିସର ଆଣ୍ଡ କ୍ଲର୍କ ମାନେ ସଂଶ୍ଳିଷ୍ଟ ଥାଇ ଏହାର ବହୁତ ଗୁଡ଼ାଏ ବଡ଼ ରାକେଟ ଚାଲିଅଛି।
ପ୍ରିୟ ଦର୍ଶକ ବନ୍ଧୁ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।